ଝାରପଡ଼ା ଜେଲ୍ରେ ଅନ୍ତେବାସୀଙ୍କ ସହିତ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଅର୍ଚ୍ଚନା ନାଗ। ମୋଟ 23 ଜଣ ଅନ୍ତେବାସୀ ସାବିତ୍ରୀ ପୂଜା ପାଳନ କରିଛନ୍ତି। ସେମାନଙ୍କୁ ଜେଲ୍ ବିଭାଗ ପକ୍ଷରୁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ, ଭୋଗ ଇତ୍ୟାଦି ଯୋଗାଇ ଦିଆଯାଇଥିଲା। ଏଥିସହିତ ଜେଲ୍ରେ ପୂଜା ସାରିବା ପରେ ସ୍ୱାମୀଙ୍କ ସହ ସାକ୍ଷାତ ହୋଇଥିଲା। ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗ ଏବେ ଜେଲ୍ରେ ଅଛନ୍ତି, ଆଉ ଜେଲ୍ରେ ସାବିତ୍ରୀ ବ୍ରତ କରିଛନ୍ତି ଅର୍ଚ୍ଚନା ନାଗ। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଝାରପଡ଼ା ଜେଲରେ ଅନ୍ତେବାସୀମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି, କିନ୍ତୁ ଏସବୁ ଭିତରେ ଅର୍ଚ୍ଚନା ନାଗଙ୍କ ଉପରେ ଅଧିକ ତ ନଜର ରହିଥିଲା।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆଜି ଯେହେତୁ ସାବିତ୍ରୀ ଅଛି, ଝାରପଡା ଜେଲରେ ଯେଉଁ ଅନ୍ତେବାସୀ ମାନେ ରହିଛନ୍ତି ବା ମହିଳା ଅନ୍ତେବାସୀ ଯେଉଁମାନେ ରହିଛନ୍ତି, ବିଚାରାଧୀନ ପ୍ରକ୍ରିୟା ଚାଲିଛି ତାଙ୍କର, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା ସାବିତ୍ରୀ ବ୍ରତ ପାଳନ କରିବା ପାଇଁ। ଜେଲ ବିଭାଗ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ତାଙ୍କୁ କରାଯାଇଥିଲା। ପାଖାପାଖି 23 ଜଣ ଅନ୍ତେବାସୀ ଆଜି ସାବିତ୍ରୀ କରିଥିଲେ ଏବଂ 23 ଜଣଙ୍କ ମଧ୍ୟରୁ ଜଣେ ଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ ଯିଏକି ହନି ଟ୍ରାପ ବ୍ଲାକମେଲିଂ ମାମଲାରେ ବର୍ତ୍ତମାନ ବିଚାରାଧୀନ କଏଦୀ ହିସାବରେ ଝାରପଡା ଜେଲରେ ଅଛନ୍ତି। ତାଙ୍କ ନାଁରେ ଯେଉଁ ମାମଲା ଗୁଡ଼ିକ ମଧ୍ୟ ରହିଛି, ତାର ବିଚାର ଚାଲିଛି। ବେଲ୍ ବା ଜାମିନ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତେଣୁ ସେ ବାହାରକୁ ଆଉ ବାହାରି ପାରି ନାହାନ୍ତି, ଜେଲ ଭିତରେ ହିଁ ଅଛନ୍ତି ଏବଂ ଜେଲ ଭିତରେ ରହି ସେ ସାବିତ୍ରୀ ପାଳନ କରିଛନ୍ତି। ଏବଂ ଆମେ ଯଦି କହିବା, ଜେଲ ବିଭାଗ ପକ୍ଷରୁ ମଧ୍ୟ କେବଳ ଅର୍ଚ୍ଚନା ନୁହନ୍ତି, ଯେଉଁ 23 ଜଣ ଅନ୍ତେବାସୀ ସାବିତ୍ରୀ ପାଳନ କରିଥିଲେ ସେମାନେ ସମସ୍ତଙ୍କୁ ଶାଢୀ ଠୁ ଆରମ୍ଭ କରି ତାଙ୍କର ଶଙ୍ଖା, ସିନ୍ଦୁର, ପୂଜା ସାମଗ୍ରୀ ଯାହା ଯାହା ଆବଶ୍ୟକ, ଫଳମୂଳ, ଏ ତମାମ ଜିନିଷ ତାଙ୍କୁ ପ୍ରଦାନ କରାଯାଇଥିଲା ଏବଂ ସେ ସବୁ ଜିନିଷକୁ ନେଇ ସେମାନେ ଆସିଥିଲେ। ଯେଉଁ ହନୁମାନ ମନ୍ଦିର କ୍ୟାମ୍ପସ ରହିଛି ସେଠାରେ ଉପସ୍ଥିତ ହୋଇଥିଲେ ବା ଏକତ୍ରିତ ହୋଇଥିଲେ ଏବଂ ସେଠାରେ ଯେଉଁ ପୂଜକ ରହିଥିଲେ ସେମାନେ ସାବିତ୍ରୀ ପୂଜା ସମାପନ କରିଥିଲେ। ଯେହେତୁ ଅନ୍ତେବାସୀମାନେ ବାହାରକୁ ବାହାରିଛନ୍ତି, ତେଣୁ ଜେଲକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଥିଲା ବା ଯେଉଁ ହନୁମାନ ମନ୍ଦିର କ୍ୟାମ୍ପସ ଯୋଉ ରହିଛି ବା ସେପଟ ଗେଟ୍ ରହିଛି ତାକୁ ମଧ୍ୟ ଦିଆଡୁ ବନ୍ଦ କରାଯାଇଥିଲା। ଆଉ ବାହାର ଲୋକଙ୍କୁ ସେ ସମୟରେ ପ୍ରବେଶ ପାଇଁ ଅନୁମତି ଦିଆଯାଇ ନଥିଲା। କେବଳ ଯେଉଁ ଅନ୍ତେବାସୀ ମାନେ ରହିଛନ୍ତି ଜେଲର ସେମାନେ ଆସିଥିଲେ ଏବଂ ଜେଲର ପରିସର ଭିତରେ ଥିବା ଯୋଉ ହନୁମାନ ମନ୍ଦିର ରହିଛି ସେ ହନୁମାନ ମନ୍ଦିରରେ ଆସି ସେମାନେ ସାବିତ୍ରୀ ପାଳନ କରିଥିଲେ। କିନ୍ତୁ ଦେଖିବାର ବିଷୟ ରହିଥିଲା ଯେ ବାହାରେ ଯୋଉ ଗେଟ୍ ରହିଛି, ଗେଟ୍ ବାହାରେ ଲୋକମାନଙ୍କର ଭିଡ ଜମିଥିଲା ଦେଖିବା ପାଇଁ ଯେ ଜେଲରେ ଅନ୍ତେବାସୀ ମାନେ ଯୋଉମାନେ ରହିଛନ୍ତି ସେମାନେ କିଭଳି ଭାବରେ ସାବିତ୍ରୀ କରୁଛନ୍ତି ଏବଂ ତାଙ୍କ ମଧ୍ୟରେ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗକୁ ଦେଖିବା ପାଇଁ ମଧ୍ୟ ଅନେକ ଭିଡ ହୋଇଥିଲା ଏବଂ ସେମାନେ ମଧ୍ୟ ପରସ୍ପର ମଧ୍ୟରେ ଆଲୋଚନା କରୁଥିଲେ ଅର୍ଚ୍ଚନାଙ୍କୁ ନେଇ। ଏବଂ କିଛି ସମୟ ପାଖାପାଖି ଅଧଘଣ୍ଟେ ଧରି ଚାଲିଥିଲା ସାବିତ୍ରୀ ପୂଜା ଏବଂ ଅଧଘଣ୍ଟା ପରେ ଯେଉଁ ଅନ୍ତେବାସୀ ମାନେ ରହିଛନ୍ତି ସେମାନଙ୍କୁ ପୁନଶ୍ଚ ଭିତରକୁ ନିଆଯାଇଥିଲା ଏବଂ ତାପରେ ତାଙ୍କ ସ୍ୱାମୀ ମାନଙ୍କ ସହ ମୁଲାକାତ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଥିଲା। ଯେହେତୁ ଆଜି ସାବିତ୍ରୀ, ତେଣୁ ତାଙ୍କ ସ୍ୱାମୀ ମାନେ ମଧ୍ୟ ଆସିଥିଲେ, ସେମାନଙ୍କୁ ଅନୁମତି ମିଳିଥିଲା ତାଙ୍କ ଯୋଉମାନେ ଭିତରେ ଅଛନ୍ତି ତାଙ୍କ ସହ ସାକ୍ଷାତ କରିବା ପାଇଁ ବା ପୂଜାରେ ସାମିଲ ହେବା ପାଇଁ। ତେଣୁ ତାଙ୍କ ସ୍ୱାମୀ ମାନେ ମଧ୍ୟ ଆସିଥିଲେ ଏବଂ